ନମସ୍କାର, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଆମେମାନେ ଯାଇଥିଲୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଠାରୁ 25 କିଲୋମିଟର ଦୂରକୁ ଚିଲିକଧାରା ଗାଁ। ଏଇ ଚିଲିକଧାରା ଗାଁକୁ ଲାଗି ରହିଛି ବଣ ପାହାଡ଼ ଝରଣା, ଆଉ ସେଇ ପାହାଡ଼ ଉପରେ ରହିଛନ୍ତି ବାବା ଘଣ୍ଟେଶ୍ୱର, ଯାହା ଏକ ରହସ୍ୟପୂର୍ଣ୍ଣ। ଆମମାନଙ୍କର କିଛି ଅସୁବିଧା ଥିବାରୁ ଆମେ ମନ୍ଦିରକୁ ଯାଇପାରିନଥିଲୁ। ମନ୍ଦିରକୁ ସିପି ମ୍ୟାଡ଼ାମ୍ ଆଉ ସୀତା ମ୍ୟାଡ଼ାମ୍ ଯାଇଥିଲେ। ତ ସେମାନେ ଯାହା ଭିଡ଼ିଓ କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you. ଆଉ ଯେଉଁମାନେ ଏଇ କେନ୍ଦୁଝରର ବାସିନ୍ଦା, ଏଇ ମନ୍ଦିରକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଜଣାଇବେ ଏହା ସତ୍ୟ କି ମିଛ।
ଜାଗାଟାର ନାଁ କ'ଣ?
ଘଣ୍ଟେଶ୍ୱର ମନ୍ଦିର।
ଆଉ ଏଇଟା କାହିଁକି ପ୍ରସିଦ୍ଧ?
କାରଣ ସବୁ ପଥର ଅଲଗା ଶବ୍ଦ କରୁଥିବା ବେଳେ ଗୋଟିଏ ପଥର ଘଣ୍ଟି ଭଳି ଶବ୍ଦ କରେ।
ଆପଣ ଦେଖିବାକୁ ପାଉଥିବେ, ଏଠି ଯେତିକି ସାରା ପଥର ଅଛି ସବୁଥିରେ ବାଡ଼େଇବା ଆବାଜ ହେବନି, କେବଳ ଗୋଟିଏ ଘଣ୍ଟି ଭଳି ଆବାଜ ହେବ।
ଯିବୁ ଯିବୁ, ରହିଯା ରହିଯା ରହିଯା।
ବଢ଼ିଆ ବଢ଼ିଆ। ଅନ୍ୟ ଆଉ ଏପଟରେ ଏଟା ବି ହଉନି, ଏଟା ବି ହଉନି।
ଯାହାନି ସେଠି ପାୟା ଅଛି।
ସେପଟରେ ଦେଖିବା, ଏପଟରେ, ଏପଟରେ।
ହେଇ, ଟ୍ରେନ୍ ଆସିଲାଣି।
କୌଣସି ଜାଗାରେ ଆବାଜ ଶୁଣିବାକୁ ମିଳୁନି, କେବଳ ସେଇ ଗୋଟିଏ ପଥର ଯେଉଁଥିରେ ଆବାଜ ହେଉଛି। ୟାର ନାଁ ବି ହେଉଛି ଘଣ୍ଟି ପଥର।
ହଁ, ପୁରୀ ଯିବା, ପୁରୀ, ପୁରୀ ଯିବା। ହେଲା ନା?
ଓକେ, ହଁ, ବଢ଼ିଆ।